Good evening Odisha friends, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡେରି ନକରି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ସେହି ଖବର ମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ ଏବଂ ଆଉ ମଧ୍ୟ ଜାଣିବା 3 ଜିଲ୍ଲାରୁ ହଟିଲା ସଟ୍ଡାଉନ୍। ଆଉ ମଧ୍ୟ ଜାଣିବା ବସ୍ ଯୋଗେ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଅଣାଯିବ। ଆଉ ମଧ୍ୟ ଜାଣିବା ରାଜ୍ୟରେ ସୁସ୍ଥ ହେଲେ ଆଉ ଜଣେ ମହାମାରୀ ଆକ୍ରାନ୍ତ। ଦର୍ଶକ ବନ୍ଧୁ, ଏହିସବୁ ଖବରକୁ ଏବେ ଚାଲନ୍ତୁ ପୁରା ବିସ୍ତାରିତ ଭାବେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କର ମନର କଥା କହିଛନ୍ତି। ଯେଉଁଭଳି ଭାବେ ମହାମାରୀର ମୁକାବିଲା ସାରା ଦେଶ କରୁଛି, ଖାସ୍ କରି ଦେଶର ଜନତା କରୁଛନ୍ତି, ତାଙ୍କ ସହିତ ପ୍ରଶାସନ ଅଧିକାରୀ ମଧ୍ୟ ଏହାର ମୁକାବିଲା କରୁଛନ୍ତି। ଏହା ଭିତରେ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ସାବଧାନତା ହିଁ ଆମକୁ ମହାମାରୀ ଠାରୁ ଦୂରରେ ରଖିପାରିବ। ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିଛି ତାହାକୁ ପାଳନ କରିବାକୁ କହିଛନ୍ତି ଏବଂ ଏହା ଭିତରେ ଚାଷୀମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ଏହିଭଳି ପରିସ୍ଥିତିରେ ସେମାନେ କ୍ଷେତ୍ରରେ କାମ କରି ପୁରା ଦେଶକୁ ଖାଦ୍ୟ ଯୋଗାଉଛନ୍ତି। ଡକ୍ଟର ହୁଅନ୍ତୁ ଅବା ପୋଲିସ, ସମସ୍ତଙ୍କ କାର୍ଯ୍ୟକୁ ନେଇ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ମଧ୍ୟ କହିଛନ୍ତି, ଦେଶର ପ୍ରତ୍ୟେକ ନାଗରିକ ଏହି ମହାମାରୀ ଲଢ଼େଇରେ ଜଣେ ଜଣେ ସିପାହୀ ବୋଲି କହିଛନ୍ତି ଏବଂ ଆଜି ପୁରା ଦେଶ ଗୋଟିଏ ଲକ୍ଷ୍ୟ ନେଇ ଆଗେଇ ଚାଲିଛି ମହାମାରୀକୁ ହରାଇବା ପାଇଁ। ଆଉ ମଧ୍ୟ ମେଡ଼ିକାଲରେ ଉତ୍ତମ ଚିକିତ୍ସା ପାଇଁ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଶିକରି କାମ କରୁଛନ୍ତି। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। 3 ଜିଲ୍ଲାରୁ ହଟିଲା ସଟ୍ଡାଉନ୍। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରୁ ଆଜି 60 ଘଣ୍ଟିଆ ସଟ୍ଡାଉନକୁ ଉଠାଇ ଦିଆଯାଇଛି। 23 ତାରିଖ ରାତି 10ଟାରୁ ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ କଟକଣା ଲାଗୁ ହୋଇଥିଲା, ଯାହା ଆଜି ସକାଳ 10ଟାରୁ ଉଠାଇ ଦିଆଯାଇଛି। ଗତକାଲି ଯାଜପୁର ଜିଲ୍ଲାରେ 6 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଯାଜପୁର ଜିଲ୍ଲାର ପ୍ରଶାସନ ପୁଣି ଥରେ ସ୍ଥିତି ଉପରେ ନଜର ରଖିଛି। ସେପଟେ ଭଦ୍ରକ ଜିଲ୍ଲାରୁ 60 ଘଣ୍ଟିଆ ସଟ୍ଡାଉନ ବି ଉଠିଛି। କଟକଣା ହଟିବା ପରେ ଭଦ୍ରକ ପୌରାଞ୍ଚଳରେ ଅତି ଆବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିଛି। ପାଥୋଲ୍ୟାବ, ତେଜରାତି ଦୋକାନ, ପରିବା ଦୋକାନ, ମାଛ ମାଂସ, ବହି ଦୋକାନ, LPG gas agency ଉପକରଣ, ଗୃହ ନିର୍ମାଣ ଉପକରଣ, ହାର୍ଡ଼ୱେୟାର ଷ୍ଟୋର, ଇଲେକ୍ଟ୍ରିକାଲ ଦୋକାନ, ମୋବାଇଲ ରିଚାର୍ଜ ସେଣ୍ଟର, ଇଲେକ୍ଟ୍ରୋନିକ୍ସ ଦୋକାନ, ଅଟୋମୋବାଇଲ ପାର୍ଟସ ଗ୍ୟାରେଜ, ସାଇକେଲ ମରାମତି ଦୋକାନ, ଜେରକ୍ସ ଦୋକାନ ଇତ୍ୟାଦି ଖୋଲା ରହିବ। 60 ଘଣ୍ଟିଆ ସଟ୍ଡାଉନରେ ସହଯୋଗ କରିଥିବା 3 ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ଟିମ୍। ସଟ୍ଡାଉନ ହଟିଥିଲେ ମଧ୍ୟ ଆଗକୁ ସାମାଜିକ ଦୂରତା ବଜାୟ ରଖିବାକୁ 3 ଜିଲ୍ଲାର ନାଗରିକଙ୍କୁ ନିବେଦନ କରିଛନ୍ତି ପୋଲିସ ଡିଜି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ। ବସ୍ ଯୋଗେ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଅଣାଯିବ। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଏପରି ଏକ ନିଷ୍ପତ୍ତି ହୋଇଛି। ବସ୍ ଯୋଗେ ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଛି। ବସ୍ ଯୋଗେ ନିଜ ରାଜ୍ୟକୁ ଫେରିବେ ଓଡ଼ିଆ ଶ୍ରମିକ। ଆଜି ଏନେଇ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଂଶଗ୍ରହଣ କରିଥିଲେ। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ନିରାପଦର ସହ ଫେରାଇ ଆଣିବାକୁ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଏକ ଦୁଇ ରାଜ୍ୟରୁ 2 ଜଣ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ନେଇ ସମନ୍ୱୟ କମିଟି ଗଠନ ହେବ। ବସ୍ ଯୋଗେ ଫେରିବା ପରେ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଭିଡ଼ିଓ କନଫରେନ୍ସରେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଏହି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ସୁସ୍ଥ ହେଲେ ଆଉ ଜଣେ ମହାମାରୀ ଆକ୍ରାନ୍ତ। ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଫଳରେ ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି 35 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ। ଫଳରେ ଆକ୍ଟିଭ କେସ୍ ରାଜ୍ୟରେ 67କୁ ହ୍ରାସ ପାଇଛି। ସେହିଭଳି ଭୁବନେଶ୍ୱରରେ ମୋଟ 23 ଜଣ ସୁସ୍ଥ ହୋଇସାରିଲେଣି, 22 ଜଣ ଚିକିତ୍ସାଧୀନରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ସମସ୍ତ ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ନ୍ୟୁଜ୍ ପସନ୍ଦ ଆସିଥାଏ, ତେବେ ଆପଣମାନେ ଆମ ଭିଡ଼ିଓକୁ ଏକ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ।